ଆସିଲା ରାଜ୍ୟ ସରକାରଙ୍କ ଅନଲକ୍ 5 ଗାଇଡଲାଇନ୍। ଅକ୍ଟୋବର 31 ଯାଏଁ ଖୋଲିବ ନାହିଁ ଶିକ୍ଷାନୁଷ୍ଠାନ, ଧର୍ମାନୁଷ୍ଠାନ ଓ ଥିଏଟର। ତେବେ ପୂର୍ବ ଭଳି ଅନଲାଇନ୍ କ୍ଲାସ୍ ଜାରି ରହିବ। ସେଭଳି ଅଙ୍ଗନବାଡ଼ି, କୋଚିଂ ସେଣ୍ଟର ବନ୍ଦ ରହିବ। ସାମାଜିକ ଓ ରାଜନୈତିକ ସମାବେଶ ଉପରେ କଟକଣା ଜାରି ରହିଛି। ସାଂସ୍କୃତିକ, ଧାର୍ମିକ ସମାବେଶ, ସିନେମା ହଲ୍, ଥିଏଟର, ଅଡିଟୋରିୟମ ଓ ସୁଇମିଂ ପୁଲ୍ ବନ୍ଦ ରହିବ। ତେବେ ଅକ୍ଟୋବର 15 ପରେ ସ୍ୱୀକୃତିପ୍ରାପ୍ତ ସୁଇମିଂ ପୁଲ୍ କ୍ରୀଡ଼ାବିତଙ୍କ ପାଇଁ ଖୋଲା ରହିବ। ଏପଟେ ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନ ପାଇଁ କଟକଣାରେ କୋହଳ କରାଯାଇଛି। ରାଜନୈତିକ ମିଟିଂକୁ ଅନୁମତି ମିଳିଛି। ଉପନିର୍ବାଚନ ମିଟିଂରେ ସର୍ବାଧିକ 100 ଲୋକଙ୍କ ସମାବେଶ ହୋଇପାରିବ। ମାସ୍କ ପିନ୍ଧିବା, ସାମାଜିକ ଦୂରତା, ସାନିଟାଇଜର ବ୍ୟବହାରକୁ ଗୁରୁତ୍ୱ ଦିଆଯାଇଛି। କଣ୍ଟେନମେଣ୍ଟ ଜୋନ୍ରେ ଅକ୍ଟୋବର 31 ଯାଏଁ ବଳବତ୍ତର ରହିବ କଟକଣା। ଏ ସମ୍ପର୍କରେ ବିସ୍ତୃତ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକା ନାୟକ। ପ୍ରତିକାନ୍ତ, ରାଜ୍ୟ ସରକାରଙ୍କ ଅନଲକ୍ 5 ଗାଇଡଲାଇନ୍ ଆସିସାରିଛି ଏବଂ ଶିକ୍ଷାନୁଷ୍ଠାନ, ଧର୍ମାନୁଷ୍ଠାନ ଓ ଥିଏଟର ଅକ୍ଟୋବର 31 ଯାଏଁ ବନ୍ଦ ରହିବ।
ଦେଖନ୍ତୁ, ଅକ୍ଟୋବର ମାସ ପାଇଁ ଯୋଉ ଗାଇଡଲାଇନ ଜାରି କରିଛନ୍ତି ରାଜ୍ୟ ସରକାର, ସେଥିରେ ତିନି ଚାରୋଟି ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ପ୍ରଥମ କଥା ହଉଛି, କେନ୍ଦ୍ର ସରକାର ଯାହା ଆପଣ ଜାଣିଛନ୍ତି ଅନୁମତି ଦେଇଛନ୍ତି ସିନେମା ହଲ୍ ଖୋଲିବା ପାଇଁ, ଏସଓପି ମଧ୍ୟ ଜାରି ହବ। କିନ୍ତୁ ରାଜ୍ୟ ସରକାର cinema hall, swimming pool, theatre, ଯୋଉ ଏଣ୍ଟରଟେନମେଣ୍ଟ କମ୍ପ୍ଲେକ୍ସ, ଏଗୁଡ଼ିକ ସବୁ ଖୋଲିବା ପାଇଁ ଅନୁମତି ନାହିଁ ଅକ୍ଟୋବର 31 ପର୍ଯ୍ୟନ୍ତ। କିନ୍ତୁ ଆପଣଙ୍କର ସୁଇମିଂ ପୁଲ ଯଦି ଦେଖିବେ, ଯୋଉଗୁଡ଼ିକ ସ୍ପୋର୍ଟସ ପର୍ସନ ଅଛନ୍ତି ସେମାନଙ୍କ ପାଇଁ ଅକ୍ଟୋବର 15 ଠାରୁ କିଛି ଏସଓପି ରଖିକି ସେମାନଙ୍କୁ ଖୋଲିବା ପାଇଁ ଅନୁମତି ଦେଇଛନ୍ତି। ସେଇଭଳି ଆପଣ ଯଦି ଜାଣିଛନ୍ତି, ଯୋଉ ରିଲିଜିୟସ୍ ପ୍ଲେସ୍ କଥା କୁହନ୍ତୁ, ଧର୍ମାନୁଷ୍ଠାନ ଗୁଡ଼ିକ କଥା କୁହନ୍ତୁ, ସ୍କୁଲ, କଲେଜ, ୟୁନିଭର୍ସିଟି ଏଗୁଡ଼ିକ ମଧ୍ୟ ଅକ୍ଟୋବର 31 ପର୍ଯ୍ୟନ୍ତ ବନ୍ଦ ରହିବ। ତା ସହିତ ଆପଣ ଜାଣିଛନ୍ତି, ଯୋଉ ସାମାଜିକ କଥା କୁହନ୍ତୁ, ଧାର୍ମିକ କଥା କୁହନ୍ତୁ, ରାଜନୈତିକ କଥା କୁହନ୍ତୁ, ଯୋଉ ମାନେ କଂଗ୍ରିଗେସନ, ଯୋଉ ଏକାଠି ସମାବେଶ, ତାକୁ ମଧ୍ୟ ବାରଣ କରାଯାଇଛି। ଅକ୍ଟୋବର 31 ପର୍ଯ୍ୟନ୍ତ ସେଗୁଡ଼ିକ ସବୁ ମଧ୍ୟ ଅନୁମତି ମିଳିନାହିଁ। କିନ୍ତୁ ଆପଣ ଜାଣିଛନ୍ତି ଦୁଇଟି ଉପନିର୍ବାଚନ ରହିଛି ଓଡ଼ିଶାରେ, ଗୋଟେ ହଉଛି ତିର୍ତ୍ତୋଲ, ଆଉ ଗୋଟିଏ ହଉଛି ବାଲେଶ୍ୱର ସଦର। ଯେହେତୁ ତାରିଖ ଘୋଷଣା ହେଇସାରିଛି, ଭୋଟ ଗ୍ରହଣ, ଭୋଟ ଗଣତି ତାରିଖ ଧାର୍ଯ୍ୟ ହେଇସାରିଛି, ଇଲେକ୍ସନ କମିଶନ ଘୋଷଣା କରିସାରିଛନ୍ତି, ତ ସେ ଦୁଇଟି ଜିଲ୍ଲାରେ ଏଇ ଦୁଇଟି ନିର୍ବାଚନ ମଣ୍ଡଳୀରେ ଯୋଉ ପଲିଟିକାଲ କାର୍ଯ୍ୟକ୍ରମ 100 ଜଣଙ୍କୁ ନେଇକି କରାଯାଇ ପାରିବ, କିନ୍ତୁ ସେଠି ବାଧ୍ୟତାମୂଳକ ରଖାଯାଇଛି ସୋସିଆଲ ଡିଷ୍ଟାନ୍ସ ଆଉ ମାସ୍କ। ଆକୁ ଏଇ ଯୋଉ ଗାଇଡଲାଇନ ଜାରି କରିଛନ୍ତି ଅକ୍ଟୋବର ମାସ ପାଇଁ ରାଜ୍ୟ ସରକାର, ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି। ତା ସହିତ ଆପଣ ଜାଣିଛନ୍ତି, ଯୋଉ ବର୍ତ୍ତମାନ ଆପଣ ଦେଖିବେ କେନ୍ଦ୍ର ସରକାର ଯୋଉ ଏସଓପି ଜାରି କରିବେ, ଯୋଉ ଟ୍ରେନ ଯାତ୍ରା କଥା କୁହନ୍ତୁ, ବିମାନ ଯାତ୍ରା କଥା କୁହନ୍ତୁ, ସେଇ ଅନୁସାରେ ରାଜ୍ୟ ସରକାର ମଧ୍ୟ ସେଇ ଅନୁସାରେ ତାକୁ ଗ୍ରହଣ କରିବେ। କିନ୍ତୁ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ଏଗୁଡ଼ିକ ସବୁ ବର୍ତ୍ତମାନ ଅକ୍ଟୋବର 31 ପର୍ଯ୍ୟନ୍ତ ବନ୍ଦ ରହିଛି। ତାକୁ ଏଇ ଯୋଉ ଗାଇଡଲାଇନ ଜାରି କରିଛନ୍ତି ଅକ୍ଟୋବର ମାସ ପାଇଁ, ସେଥିରେ ସ୍ପଷ୍ଟ କରିଛନ୍ତି। କିନ୍ତୁ ପୂର୍ବରୁ ଆପଣ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଥିଲେ ପୂଜା ଛୁଟି ପର୍ଯ୍ୟନ୍ତ ସ୍କୁଲ କଲେଜ ଖୋଲିବ ନାହିଁ। ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ମଧ୍ୟ ରାଜ୍ୟ ସରକାର ସ୍ପଷ୍ଟ କରିଦେଲେ ଅକ୍ଟୋବର 31 ପର୍ଯ୍ୟନ୍ତ ଏଗୁଡ଼ିକ ବନ୍ଦ ରହିବ। କିନ୍ତୁ ଯୋଉ ଅନଲାଇନ କ୍ଲାସେସ୍ ଚାଲୁଥିଲା, ଯୋଉ ଟିଚର ମାନେ ଯାଉଥିଲେ, ସେଠି ସ୍କୁଲକୁ ଯାଉଥିଲେ, କଲେଜ ଯାଉଥିଲେ, ସେ କାର୍ଯ୍ୟ ଜାରି ରହିବ ଆଉ ସେଥିରେ କୌଣସି କଟକଣା ନାହିଁ। କିନ୍ତୁ ଆକୁ ଛାଡ଼ିଲେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବି, ଯୋଉ କଥା ସମସ୍ତଙ୍କ ନଜର ଥିଲା ଯେ କି କେନ୍ଦ୍ର ସରକାର କିଛି ଏଇ ଯୋଉ ଅକ୍ଟୋବର ମାସ ଗାଇଡଲାଇନରେ ଯେମିତି ଦେଇଛନ୍ତି, ମାନେ ଅନୁମତି ଦେଇଛନ୍ତି, ସିନେମା ହଲ କଥା କୁହନ୍ତୁ, ଅଲଗା କିଛି ଯୋଉ ଅନୁମତି ଦେଇଛନ୍ତି, ସ୍କୁଲ କଲେଜ ଏଗୁଡ଼ିକ ଖୋଲିବା ପାଇଁ ରାଜ୍ୟ ସରକାରଙ୍କ ଉପରେ ଛାଡ଼ିଛନ୍ତି। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆଶା କରାଯାଉଥିଲା ହୁଏତ କିଛି ନିଷ୍ପତ୍ତି ନେବେ ବୋଲି, କିନ୍ତୁ ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି ଯେ କି ବର୍ତ୍ତମାନ ଅକ୍ଟୋବର ମାସରେ ସ୍କୁଲ, କଲେଜ, ୟୁନିଭର୍ସିଟି ଏଗୁଡ଼ିକ ଜମା ଖୋଲିବ ନାହିଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକା ନାୟକ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ରାଜ୍ୟ ସରକାରଙ୍କ ଅନଲକ୍ 5.0 ଗାଇଡଲାଇନ୍ ଆସିସାରିଛି। ଶିକ୍ଷାନୁଷ୍ଠାନ, ଧର୍ମାନୁଷ୍ଠାନ ଏବଂ ଥିଏଟର ଖୋଲିବ ନାହିଁ ଅକ୍ଟୋବର 31 ଯାଏଁ ଏବଂ ସାମାଜିକ, ରାଜନୈତିକ, ଧାର୍ମିକ ସମାବେଶ ମଧ୍ୟ ହୋଇପାରିବ ନାହିଁ। କିନ୍ତୁ ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନ ପାଇଁ କିଛିଟା କଟକଣାରେ କୋହଳ କରାଯାଇଛି। ସଭା ପାଇଁ 100 ଜଣଙ୍କୁ କଟକଣା ଭିତରେ ମିଳିପାରିବ ଅନୁମତି।